ଭବାନୀପାଟଣାର ହସ୍ପିଟାଲ ଅଞ୍ଚଳ, SBI ଚୌକ, ବିଶାଳ ମାର୍ଟ ରୋଡ ଏବଂ ବିଶ୍ୱବିଦ୍ୟାଳୟ ଛକରେ ଅବସ୍ଥିତ ବିଭିନ୍ନ ଖାଦ୍ୟ ବିକ୍ରୟ ପ୍ରତିଷ୍ଠାନରେ ଏକ ବ୍ୟାପକ ଖାଦ୍ୟ ସୁରକ୍ଷା ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ଅଭିଯାନ ସମୟରେ ମୌଳିକ ଖାଦ୍ୟ ସୁରକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନତା ମାନଦଣ୍ଡ ସହିତ ସେମାନଙ୍କର ଅନୁପାଳନ ମୂଲ୍ୟାଙ୍କନ କରିବା ପାଇଁ ମୋଟ 43ଟି ଖାଦ୍ୟ ପ୍ରତିଷ୍ଠାନ ଯାଞ୍ଚ କରାଯାଇଥିଲା। ଏଥିମଧ୍ୟରୁ 15ଟି ପ୍ରତିଷ୍ଠାନ ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ଆଇନ ଅନୁଯାୟୀ ଖାଦ୍ୟ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତାର ପ୍ରମୁଖ ବ୍ୟବସ୍ଥା ଉଲ୍ଲଂଘନ କରୁଥିବା ଜଣାପଡ଼ିଥିଲା। ତଦନୁସାରେ FSS ଆଇନର ଧାରା 69 ଅନୁଯାୟୀ ଏହି 15ଟି ଉଲ୍ଲଂଘନକାରୀଙ୍କଠାରୁ ମୋଟ 13,200 ଜରିମାନା ଆଦାୟ କରାଯାଇଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସହିତ 35 କିଲୋଗ୍ରାମ ବାସି ଏବଂ ଅନୁପଯୁକ୍ତ ଖାଦ୍ୟ ସାମଗ୍ରୀ ଘଟଣାସ୍ଥଳରୁ ନଷ୍ଟ କରାଯାଇଥିଲା। ଜନସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ଏବଂ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ନିୟମାବଳୀର କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯାଞ୍ଚ ଦଳରେ ଶ୍ରୀ ସନ୍ତୋଷ କୁମାର ମହାପାତ୍ର, ଡେଜିଗ୍ନେଟେଡ୍ ଅଫିସର, ଶ୍ରୀ ବିଶ୍ୱଜିତ ନାୟକ, ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ଶ୍ରୀ ନିମାଇ ଚରଣ ନାୟକ, MTS ଯୋଗ ଦେଇଥିଲେ। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।